ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। କବିତାଟିର ଶୀର୍ଷକ ହେଉଛି ବାପୁ ତୁମେ ଫେରିଆସ। ଲେଖିଛନ୍ତି ପାଲା ଗାୟକ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଗୁଣଚରଣ ନାୟକ, ଯାଜପୁରରୁ। ଆସନ୍ତୁ ଶୁଣିବା କବିତାଟି। ଜନ୍ମଦିନେ ମନେ ପଡ଼େ ବାପୁ ତୁମ ରୂପ, ଜନ୍ମଦିନେ ମନେ ପଡ଼େ ବାପୁ ତୁମ ରୂପ, ସତ୍ୟ ଶାନ୍ତି ଅହିଂସାର ନୀତି ଆଉ ମାପ, ସତ୍ୟ ଶାନ୍ତି ଅହିଂସାର ନୀତି ଆଉ ମାପ। ସ୍ମୃତି ଦୀପାଳି ଆଲୋକ ଦିଶୁଛି ଅମ୍ଳାନ, ଫେରିଆସି ପୂର୍ଣ୍ଣ କର ଅଧୁରା ସପନ। ସ୍ମୃତି ଦୀପାଳି ଆଲୋକ ଦିଶୁଛି ଅମ୍ଳାନ, ଫେରିଆସି ପୂର୍ଣ୍ଣ କର ଅଧୁରା ସପନ। ରାମରାଜ୍ୟ ଗଢ଼ିବାକୁ ଭାବିଥିଲ ମନେ, ଇତି ହୋଇଗଲା ତାହା ରହିଲା ସପନେ। ରାମରାଜ୍ୟ ଗଢ଼ିବାକୁ ଭାବିଥିଲ ମନେ, ଇତି ହୋଇଗଲା ତାହା ରହିଲା ସପନେ। ଚୋରି ରାହାଜାନି ବୃଦ୍ଧି ହୁଏ ଦିନୁ ଦିନ, ଅବଳା ଦୁଷ୍କର୍ମ ସଙ୍ଗେ ବଢ଼ଇ ଲୁଣ୍ଠନ। ଚୋରି ରାହାଜାନି ବୃଦ୍ଧି ହୁଏ ଦିନୁ ଦିନ, ଅବଳା ଦୁଷ୍କର୍ମ ସଙ୍ଗେ ବଢ଼ଇ ଲୁଣ୍ଠନ। ଗରିବ ସପନ ହଜେ ରାସ୍ତା କଡ଼େ ଶୋଇ, ଭରଣା ମେଣ୍ଟାଏ ମା ଛୁଆ ବିକି ଦେଇ। ଗରିବ ସପନ ହଜେ ରାସ୍ତା କଡ଼େ ଶୋଇ, ଭରଣା ମେଣ୍ଟାଏ ମା ଛୁଆ ବିକି ଦେଇ। ଅଭାବ କଷଣେ ଦେହ ଜୀବି ସାଜେ ଝିଅ, ଦେଖି ସହି ପାରିବ କି ବାପୁ ତୁମେ କୁହ? ଅଭାବ କଷଣେ ଦେହ ଜୀବି ସାଜେ ଝିଅ, ଦେଖି ସହି ପାରିବ କି ବାପୁ ତୁମେ କୁହ? ଦୁଃଖୀ ଲୋକ ଚଳିବାକୁ ରାହା ପାଏ ନାହିଁ, ଅଭାବ କଷଣେ ବାର ଦୁଆର ବୁଲଇ। ଦୁଃଖୀ ଲୋକ ଚଳିବାକୁ ରାହା ପାଏ ନାହିଁ, ଅଭାବ କଷଣେ ବାର ଦୁଆରେ ବୁଲଇ। ମଦବନ୍ୟା ବହୁଅଛି ସାରା ରାଇଜରେ, ଅଶାନ୍ତି ଲାଗିଛି ଦେଖ ପ୍ରତି ଘରେ ଘରେ। ମଦବନ୍ୟା ବହୁଅଛି ସାରା ରାଇଜରେ, ଅଶାନ୍ତି ଲାଗିଛି ଦେଖ ପ୍ରତି ଘରେ ଘରେ। ପ୍ରଲୋଭନେ ଭୁଲିଯାଏ ଭୋଟରଙ୍କ ମନ, ଚାଲିଛି ସାରା ରାଇଜେ ଦୁର୍ନୀତି ଶାସନ। ପ୍ରଲୋଭନେ ଭୁଲିଯାଏ ଭୋଟରଙ୍କ ମନ, ଚାଲିଛି ସାରା ରାଇଜେ ଦୁର୍ନୀତି ଶାସନ। ସହିକି ପାରିଥାନ୍ତ ବାପୁ ତୁମେ ଦେଖି, ଆସି ସହି ନପାରିବ ଏସବୁ ବିଲକି। ସହିକି ପାରିଥାନ୍ତ ବାପୁ ତୁମେ ଦେଖି, ଆସି ସହି ନପାରିବ ଏସବୁ ବିଲକି। ଏଇଠି ଶେଷ ହେଲା କବିତାଟି। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ମତାମତ ଦେଇ ନିଶ୍ଚିତ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।